ଏ ତମର କି ଭଲ ପାଇବା। ଯୋଉ ଘରଟା ଅଛି ପୁରା ଭାଙ୍ଗି ଯାଇଛି ସେ ଘରଟା। ଛତୁ ଗଲା ସିଏ ବହୁତ ବାଟ ଯିବ। ବୁଲେଇଲେ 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 ବୁଲଉଛନ୍ତି ନା ସବୁଥିରେ। ଆଉ ଏଇଟା 5-10 ମିନିଟ୍ର ଖେଳ। ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖିପାରୁଥିବେ ତ, ଲକି ବର୍ତ୍ତମାନ ଖୋଲା ହେଇଯାଇଛି ଆଉ ଧରା ବି ଦେଉନି। ଆମେ ତାକୁ ଲାଗି ଲାଗି ଟ୍ରାଏ କରିସାରିଲୁଣୁ ଧରିବାକୁ, କିନ୍ତୁ ଧରା ଦେଉନି। ତାକୁ ଧରିବାକୁ ଯିବ ମାନେ ସେ ଆଗକୁ ଚାଲିଲା। ଲକି ନାଇଁ, ନେ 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 ନେ। ତାକୁ ଧରିବାକୁ ଯାଉଛି, ଦେଖେ ନା ସେ କ'ଣ ହେବ। ଲାଇକ୍ ଆଉ ସେ ଧରା ଦେଉନି। ଆଉ ଆଗରେ ସବୁ ପାଣି ବି ହେଇଛି, ଆଉ ସେ ପାଣିରେ ସିଓର ସିଏ ଓଦା ହେବ। ତାକୁ ବାନ୍ଧିବାଟା ହିଁ ବେଷ୍ଟ ହେବ ସବୁଠୁ ମୁଁ ଜାଣିବାରେ। ଏ ଲକି, ଚାଲ ଚାଲ। ଆଉ ଲକି ଯାଇକି ସେଠି ହେଲାଣି। ଗୋଟେ ଗାଈଟେ ବି ଅଛି। ପାଣି ଭିତରେ ପଶିଲା ପଶିଲା ପଶିଲା। ସେ ଦେଖ, ଛିନଛତ୍ର ଗଲାଣି। ପାଣି ଭିତରେ ପଶିଲା ସିଓର। ଇଏ ଏ ହଁ, ଠିକ ଠିକ। ନାଇଁ ନାଇଁ ନାଇଁ, ଏ ଲକି।
କହିଥିଲି କହିଥିଲି ଯିବାକୁ।
କାଲି ରାତିରେ ପୁରା ବର୍ଷା ହେଇକି ପାଣି ଯାହା ଟିକେ ନାକୁ ପାଣି ହେଇଥିଲା, ଆଉ ପାଣି ଫୁଲ୍। ସାମ୍ନାରେ ଲକିର ସାଙ୍ଗ ନୁହେଁ ତ ନୁହଁ, ୟା ଗୋଟେ କିଏ ଗୋଟେ ଠିଆ ହେଇଛି। ପାଣିରେ ପଶିକି ଯିବାକୁ ପଡ଼ିବ। ଚାଲ। ଲକିର କିଏ ଗୋଟେ, ଲକି ଗୋଟେ ପୁରା ଉଡ଼ିଗଲାଣି। କ'ଣ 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 କ'ଣ? ଆଁ, ଖାଲି କହୁଛି ଛାଡ଼ିଦିଅ ମୋତେ। ଛାଡ଼ିଲେ ମୁଁ ଛତୁ କରିବି ଏଇନା, ଯେମିତି ସେଇ ଷଣ୍ଢ ସାଙ୍ଗରେ କରୁଥିଲା ଛିନଛତ୍ର ହେଇକି। କିନ୍ତୁ ଛାଡ଼ିଦେଲେ ମୁଁ ଜାଣିଛି ସେ ପାଣି ଫାଣି ଭିତରେ ପଶିକି ଛିନଛତ୍ର କରିବ। ଲକିର ସାଙ୍ଗ ହେଲାଣି ସାମ୍ନାରୁ, ଦେଖିସାରିଲାଣି ଲକି। ହଁ ହଁ, ତମର କି ଭଲ ପାଇବା। ଚାଲ। ବର୍ତ୍ତମାନ ଲକି ଯାଉଛି, ସାମ୍ନାରେ ଓଟ କିଛିଟା ଠିଆ ହେଇଛନ୍ତି। ଲକି ଦେଖିସାରିଲାଣି, ଲକି ଡରୁଛି, ଲକି ଡରୁଛି। ନାଇଁ ନାଇଁ ନାଇଁ। ହଁ, କିଛିଟା ସେଇଠି ସକାଳୁ ସକାଳୁ। ଲକି କ'ଣ ଦେଖୁଛୁ କିରେ? ଏଇ ଯୋଉ ତାଙ୍କ ମୁହଁରେ ବନ୍ଧା ଇଏ ଜାଗା କ'ଣ ତାଙ୍କ ମୁହଁରେ ବନ୍ଧା ହଉଛି, କାମୁଡ଼ିବେନି ନା? ଆଚ୍ଛା, ଲକି ଏପଟେ ଯାଉଛି, ସେପଟୁ କୁକୁର କିଛିଟା ଦେଖିକି ଭୁକି ଦେଉଛନ୍ତି। ଦେଖିଦେଲେ ତ ତାକୁ ଭୁକୁଛନ୍ତି। ଏ ସେଇ ଜାଗାରେ ସାମ୍ନାରେ ସେ ଯେଉଁ ଘରଟା ଅଛି ପୁରା ଭାଙ୍ଗି ଯାଇଛି। ସେ ଘରଟା ପୁରା ଭାଙ୍ଗି ଯାଇଛି ବାତ୍ୟାରେ ବୋଧେ। ନାଇଁ, କ'ଣ ହଉଛି? ହଁ, ଚାଲ ଚାଲ।
ଗୋଟିଏ।
ଲକି ଭାବୁଛି ମୁଁ କୁଆଡ଼େ ଆଇଲି, ସକାଳୁ ସକାଳୁ କୁଆଡ଼େ ଆସିଲି। ଲକି, ସକାଳୁ ସକାଳୁ ତ କୁଆଡ଼େ ଆଇଲୁ? ଚାଲ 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 ଚାଲ। ରାସ୍ତା ପୁରା ଖାଲି। ସକାଳ ହେଲା ମାନେ ଏଇ ରାସ୍ତାରେ ଶହ ଶହ ଗାଡ଼ି ଯିବା ଆସିବା କରେ, କିନ୍ତୁ ଏ ରାସ୍ତାରେ ଦେଖନ୍ତୁ ପୁରା ଖାଲି। ଏଇ ରାସ୍ତାରେ ଗୋଟେ ଗୋଟେ ଗାଡ଼ି କେବଳ ଚାଲୁଛି, ଯେଉଁଟାକି ପୁରୀ ଲୋକଙ୍କର, ମାନେ ଯେଉଁ ଯେଉଁ ଗାଡ଼ି ପୁରୀ ଲୋକଙ୍କର ସେଇ ସେଇ ଗାଡ଼ି କେବଳ ହିଁ ଚାଲୁଛି, ନହେଲେ ଆଉ କିଛି ଗାଡ଼ି ନାହିଁ। ବର୍ତ୍ତମାନ ଲାଇଫ୍ ଗାର୍ଡ଼ ଭାଇ ଆମର। ଚାଲ। ଆଉ ପୁରୀରେ ସେମିତି କିଛି ପ୍ରଭାବ ଦେଖେଇନି ମୋ ଜାଣିବାରେ, ଯେମିତି ଅଛି ସବୁ ଭଲ ଠିକ୍ଠାକ୍ ହେଇକି ହିଁ ଅଛି। ଆଉ ଲକି, ଚାଲ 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 ଚାଲ। ନାଇଁ, ଚଲ। ସକାଳୁ ସକାଳୁ କିଛି ପୁରୀର ସମୁଦ୍ର କୂଳର ଦୃଶ୍ୟ। ପ୍ରାୟ ସେମିତି କିଛି ହେଇନି, ମାନେ ନଷ୍ଟ ହେଇନି ପୁରୀରେ। ଲକି ବର୍ତ୍ତମାନ ଖୋଲା ହେଉଛି, ସେ ଦେଖିବା କ'ଣ କରୁଛି ଛତୁ। ଏଇଟା ନାଇଁ, ଖୋଲିଦେଲି।
ଛତୁ ଗଲା ସିଏ, ଏରିଆ ଏରିଆ ଛତୁ କରିବ ସିଏ ପୁରା ଏରିଆ ଘାଣ୍ଟି ଦବ ପୁରା। ଏଇନା ଖୋଲା ହେଇଗଲା ନା, ଆଉ କିଛି ଖୋଲା ହେଇଗଲା କି ତାର କିଛି ଏଇଭଳିଆ। ଚାଲ ଆସ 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 ଆସ। ଲକି ପୁରା ଖୁସି ହେଇଯାଇଛି ଆଜି ସକାଳୁ ସକାଳୁ ଆସିଛି ତ ବିଚ୍, ପୁରା ଖୁସି ହେଇଯାଇଛି ଲକି ବର୍ତ୍ତମାନ। ହଉ ହଉ ଚାଲ। ଯାହା ଥିଲା ଯେମିତି ଥିଲା ପୁରୀ ପୁରା ଡିଟୋ ହିଁ ସେମିତି ହିଁ ଅଛି। କିଛି ଯେଉଁ ନଷ୍ଟ ହେବା କଥା କିଛି ନଷ୍ଟ ଫଷ୍ଟ କିଛି ନାହିଁ। ମାନେ ଯେଉଁ ଭାଙ୍ଗା ଭାଙ୍ଗି ହେଇଯାଏ ନା ମତେ ପବନ ପବନ ମୂଳରୁ ଏତେ ବି କିଛି ନାହିଁ, ପୁରା ନର୍ମାଲ ଯେମିତି ମାନେ କହିବେନି ଯେ ଆପଣ ପୁରା ବାତ୍ୟା ଆସିଥିଲା ବୋଲି। କିଛି ପୁରା ପୁରା ନର୍ମାଲ, କିଛି ବାତ୍ୟା ବାତ୍ୟା କିଛି ନାହିଁ, ପୁରା ନର୍ମାଲ ଆସିଛି। ଲକି ଲକି ଓଦା ହେଇଗଲା। ଲକି କି ମାନେ ବୋତଲରେ ଖେଳୁଛି ଲକି, ଗଲା ଦୌଡ଼ିକି। ଚલો। ଲକି ମନ ଆଜି ପୁରା ଖୁସି। ଭଲ ପବନ ବି ଦଉଛି ସେଇଭଳିଆ, ଆଉ ତା ସାଙ୍ଗକୁ ବିଚ୍। ଲକି ଭିତରକୁ ପାଣିକି ଦେଖିକି ପଳେଇ ଆଇଲା। ଧରିଦେଲା ଧରିଦେଲା, ଧରି ପାଇଲାନି ଯା। ଧରି ଦୌଡ଼ିଛି, ତାକୁ ଗୋଡ଼ଉଛି। ଗଲା ଗଲା। ବର୍ତ୍ତମାନ ଲକି ଯାଇକି ସେଠି ଦେଖନ୍ତୁ ତ। ନାଇଁ ନାଇଁ ନାଳୁ ଆଇଲା ଆଇଲା ଦୌଡ଼ିକି ପାଇଲା। କଣ ହେଲା ଏ? ଚାଲ ଆସ ଆସ ଆସ। ନାଇଁ, ସୋଲୋକୁ ସୋଲୋ। ଆରେ ତୁ କଣ ସୋଲୋ ଗୋଡଉଛୁ କଣ? ଏ ତାକୁ ଧରି ପାରିବୁ ତୁ? ଆଁ, ସୋଲୋକୁ ଯୋଉ ଗୋଡଉଛୁ। ନାଇଁ, ଚାଲ। ଲକି ଧରି ଧରି ଆସୁଛି କେମିତି ମୁହଁରେ ଦେଖ, ଛାଡ଼ିଦେଲା। ଏ କୁଆଡ଼େ? ଏ ଲକି, ଇଆଡ଼େ ଚାଲ। ସେଇଠି ଯାଉଛି ଦେଖ। ଏମାନେ ଡରୁଛନ୍ତି କିଛି କରିବେ ବୋଲି, ଉପରେ ଉପରେ ଚାଲି ଚାଲିଗଲେ, କିନ୍ତୁ ସେ କିଛି କରିବନି। ବୁଝିଲା, ଦେଖ କେତେ ବାଟ ଦୌଡ଼ିଲା। ଟିକେ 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 ଯାଇକି ବୋତଲ ଧରିଲା। କେତେ ବାଟରେ ବୋତଲ ପଡ଼ିଛି ଦେଖ, ନେଇକି ଆସିବ। ଆରି ଆରି ଆରି, ଯିବା ଆମେ ଯିବା। ସାମ୍ନାରେ ଯେଉଁ ଭାଇମାନେ ବସିଛନ୍ତି, ସେମାନେ ସବୁ ସମୁଦ୍ରରୁ ମାଛ ଧରିବାରେ ମାନେ ଷ୍ଟାର୍ଟ କରୁଛନ୍ତି ମାଛ ଧରିବା। ଭାଇ ଜଣେ ବି ଏଠି ବସିଛନ୍ତି, ତାଙ୍କର ସୁତି ମୁଥ ଚାଲିଛି। ଆଉ ଭାଇ କେତେ ଜଣ, ଚାରି ଜଣ ଭାଇ ବି ଏଇଠି ବସିଛନ୍ତି, ତାଙ୍କର ମାଛ ଧରିବା ପାଇଁ ସମୁଦ୍ରରୁ କେମିତି ଚଲେଇଛନ୍ତି, ସୂତା ବି ଗୁନ୍ଥୁଛନ୍ତି ଏଇଠି। ଆପଣ ଶିଖିଯିବେ। ଭାଇଙ୍କର ଏବେ ସବୁ ଅଣ୍ଟାରେ ସବୁ ଯାହା ଯାହା ଜିଆ ଲାଗିବା କଥା ଜିଆ ଲାଗିଗଲା। ଭାଇ ତାକୁ ଏବେ ଫିଙ୍ଗିବେ ନେଇକି ବର୍ତ୍ତମାନ। କେମିତି ଯାଉଥିବେ ବି ଦେଖିପାରୁଥିବେ, ପୁରା ଭିତରକୁ ସେ ଯିବେ। ସେମାନେ ଧୋଇଲେଣି ବର୍ତ୍ତମାନ, ଧୋଇଲେ ତାପରେ ସେ ଭିତରକୁ ଯାଇକି ସେଟାକୁ ବୁଲେଇବେ। ବର୍ତ୍ତମାନ ବୁଲେଇ ବୁଲେଇ ଫିଙ୍ଗିବେ। ବୁଲେଇଲେ ବୁଲେଇଲେ ଆଉ ସିଏ ବହୁତ ବାଟ ଯିବ। ବୁଲେଇଲେ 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 ବୁଲେଇଲେ, ଦେଖନ୍ତୁ, ବୁଲଉଛନ୍ତି ନା, ବର୍ତ୍ତମାନ ଫିଙ୍ଗିଦେଲେ। ବହୁତ ବାଟ ଗଲା। କିନ୍ତୁ ସେ ଯେଉଁ ଲହଡ଼ି ଯେଉଁଠୁ ଷ୍ଟାର୍ଟ ହେଉଛି, ପାଖାପାଖି ସେଇ ପର୍ଯ୍ୟନ୍ତ ସେଇ ଇଏଟା ଯାଇଛି। ସେଇଟା ମାନେ ବହୁତ ଲମ୍ବା ବାଟ ବି ଫିଙ୍ଗିଲେ ଭାଇ। ଆ ଭିତରୁ ଘଣ୍ଟେ ପରେ ଏଇଟା ମାଛ ଅଟୋମେଟିକ୍ ଯେଉଁ ଜିଆ ଯେଉଁ ଲାଗିଥିଲା, ସେ ଜିଆର ଅଟୋମେଟିକ୍ ସେଇଟା ମାଛ ଲାଗିଯିବେ। ଧରିବାକୁ ଭାଇ ଏଇଟା କେତେ ସମୟ ଲାଗିବ? ଟାଇମ୍ ଟିକେ ଲାଗିବ ନା? ଆଉ ଲକି ଦେଖିପାରୁଥିବେ, ଲକି ବର୍ତ୍ତମାନ ଲକି, ମାଛ ଖାଇବୁ କିରେ? ଆଁ, ମାଛ ଖାଇବୁ? ଚାଲ। ବର୍ତ୍ତମାନ ଭାଇ ସୂତାକୁ ଗୁନ୍ଥିଲେଣି, ମାନେ ସୂତାକୁ ସେ ଯେଉଁ କାଚ ସହିତ ଦୌଡ଼ିଲେ, ମାନେ ଗୁଡ଼େଇଲେଣି। ମାନେ ବର୍ତ୍ତମାନ ଏଇ ଭିତରୁ ବାହାରିବ, I think ଲାଗୁଛି ଏ ଭିତରୁ ବାହାରିବ। ଆଉ ଆମେ ଦେଖିବା ଏଥିରେ କ'ଣ ମାଛ ପଡ଼ିଛି ନା ପଡ଼ିନି। ଭାଇ ବର୍ତ୍ତମାନ ଗୁଡ଼ିଆରେ ଲାଗିଲେଣି। ସେଇ ଭାଇ ବି ଆମର ଗୁଡ଼ିଆରେ ବି ଲାଗିଲେଣି। ଦୁଇ ଜଣ ଭାଇ ଗୁଡ଼ିଆ ଲାଗିଲେଣି। ଯଦି ଭାଇଙ୍କର ଭାଗ୍ୟରେ ଥିବ ମିଳିବ, ନହେଲେ ନାହିଁ। ଆଉ ଏଇଠି ବର୍ତ୍ତମାନ ଲକି କ'ଣ ହେଲା କିରେ? ହାଁ, ତାକୁ ନେଇଯା, ନେଇଯା, ତାକୁ ନେଇଯା ବାହାରକୁ। ତ ଭାଇ କେତେ ପାଣି ଭିତରେ ପଶିକି ଯାଉଛନ୍ତି, କେତେ ପାଣି ଭିତରେ ସେ ପଶିକି ଯାଉଛନ୍ତି। ତ ସେମିତିରେ ପାଣି ହବ, ଗୋଡ଼ ତ ଗଲାଣି ସେମିତିରେ। ଏଇଠି ଦେଖନ୍ତୁ, ସବୁ ଇଏରେ ଗୋଟେ ଗୋଟେ ମାଛ ସବୁଥିରେ। ଆଉ ଏଇଟା 5-10 ମିନିଟ୍ର ଖେଳ, 5-10 ମିନିଟ୍ରେ ଏତିକି ସାରା ମାଛ। ଦେଖନ୍ତୁ ଭାଇ କେତେ ସାରା ମାଛ ନେଇକି ଯାଉଛନ୍ତି। ଆଉ ଏଇ ସବୁ ତକ ଏ ସମୁଦ୍ରରୁ ହିଁ ସାଙ୍ଗେ ସାଙ୍ଗେ ଭିତରେ ଧରା ପଡ଼ିଲା। ଭାଇଙ୍କର ବୋଧେ କିଛି ପଡ଼ିନି, ଭାଇଙ୍କର ପଇଲା ସେଇ ଟାଇପ୍ର ଏସବୁ। ଏଇଟା କୋଉ ମାଛ? ଏଇଟା କୋଉ ମାଛ? କଣ୍ଟିଆ ନା? ଭାଇ ସେଠି ଛଡ଼ିବାରେ ଲାଗିଲେଣି। ଏସବୁ ଭାଇ ଏଇନା କଣ୍ଟାରୁ ବାହାର କରିକି ଦେଖ ସାଙ୍ଗେ ସାଙ୍ଗେ। ତାଙ୍କର ଏକ୍ସପିରିଏନ୍ସ ଲୋକ, ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ସାଙ୍ଗେ ସାଙ୍ଗେ କଣ୍ଟିଆ। ସିଏ ବି ଡରୁଛନ୍ତି। ଏଇଠି। ଏଇଠି। ଚାଲ। ଆଉ ଧୀରେ ଧୀରେ ବର୍ଷା ବି ପକେଇବା ଷ୍ଟାର୍ଟ କଲାଣି। ଘରକୁ ପହଞ୍ଚିଲା ଭିତରେ ବର୍ଷାଟା ଖାଲି ନ ହଉ ବାସ୍। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟାକୁ ପୁରା ଫାଷ୍ଟ ଲାଷ୍ଟ ପ୍ରଥମେ ଦେଖନ୍ତୁ। ଆପଣଙ୍କ ଓପିନିଅନ୍ କମେଣ୍ଟରେ ଜଣାନ୍ତୁ, ଆପଣଙ୍କ ଭିଡ଼ିଓ କେମିତି କ'ଣ ଲାଗୁଛି, କେମିତି ଇମ୍ପ୍ରୁଭମେଣ୍ଟ କରିପାରିବି, କ'ଣ ନାହିଁ।